ଚନ୍ଦ୍ରଗ୍ରହଣ ବେଳେ ଭୁଲରେ ବି ଖାଆନ୍ତୁନି ଏହି ଜିନିଷ। ପାକ ଛାଡ଼ ପରେ ଖାଇଲେ ଶରୀରରେ ହେବ ବଡ଼ କ୍ଷତି। ଜାଣନ୍ତୁ ଗ୍ରହଣ ସମୟରେ କଣ କଲେ ମିଳିବ ଶୁଭ ଫଳ। ହଁ ଆଜ୍ଞା, ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତିରେ ଆକାଶରେ ହେବ ମହାଜାଗତିକ ଦୃଶ୍ୟ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ କରୁଥିବା ବେଳେ ରାତି 1:28 ମିନିଟରେ ଗ୍ରହଣ ଶେଷ ହେବ। ପ୍ରାୟ 3 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ ଚାଲିବ ଏହି ଚନ୍ଦ୍ରଗ୍ରହଣ। ତେବେ ଏହି ଚନ୍ଦ୍ରଗ୍ରହଣକୁ ନେଇ ଶୁଭ ଓ ଅଶୁଭର ଗଣନା କରୁଛନ୍ତି ଜ୍ୟୋତିର୍ବିଦ। ତେବେ ଏହି 3.5 ଘଣ୍ଟା ପର୍ଯ୍ୟନ୍ତ କଣ କରିବେ, ଯାହାଦ୍ୱାରା ପ୍ରଭୁଙ୍କ ଆଶିଷ ମିଳିବା ସହିତ ମିଳିବ ଶୁଭ ଫଳ? ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଇଛି। ତେବେ ଗଣନା କରି ଜ୍ୟୋତିଷ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟାହ୍ନ 12ଟା 58ରେ ପାକ ତ୍ୟାଗ କରିବାକୁ କୁହାଯାଇଛି। ସେହିପରି ଗର୍ଭବତୀ, ଶିଶୁ ସତର୍କ ରହିବାକୁ କୁହାଯାଉଥିବା ବେଳେ ସେପଟେ ବାଳୁତ, ବୃଦ୍ଧ, ରୋଗୀମାନଙ୍କ ପକ୍ଷେ ଏହି ନିୟମ କୋହଳ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ବ୍ୟକ୍ତି ବିଶେଷ ଅନ୍ନକୁ ସ୍ପର୍ଶ କରିବେ ନାହିଁ କିମ୍ବା କୌଣସି ରନ୍ଧା ଖାଦ୍ୟକୁ ନିଜ ପାଟି ପାଖକୁ ନେବେ। ଚନ୍ଦ୍ରଗ୍ରହଣ ସମୟରେ ଘର ଭିତରେ ବସି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବେ। ଆଉ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ସେହି ସମୟରେ ଭୁଲରେ ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ। ବରଂ ଏହି ଦିନ ଭଗବାନଙ୍କୁ ଧ୍ୟାନ କରିବା ସହିତ ଭଗବତ ଗୀତା, ବିଷ୍ଣୁଙ୍କ ସହସ୍ର ନାମ ବା ରାମଚରିତ ମାନସ ଭଳି ପବିତ୍ର ଗ୍ରନ୍ଥ ପଢ଼ନ୍ତୁ। ମାନ୍ୟତା ଅନୁସାରେ ଗ୍ରହଣ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ବହୁତ ପବିତ୍ର ଓ ଶୁଭ ବୋଲି ମନେ କରାଯାଏ। ଆଉ ଯେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ପ୍ରତି ଅଶୁଭ ଫଳ ପ୍ରଦାନ କରାଯିବା ବୋଲି କୁହାଯାଉଛି, ଯଦି ସେମାନେ ଏହି ସବୁ କାମ କରିବେ, ତେବେ ତାଙ୍କୁ ଶୁଭ ଫଳ ମିଳିବ। ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭ ଫଳ ଆଣିଥିବା ବେଳେ ଜଗି ରଖି କାମ କରିବାକୁ କୁହାଯାଇଛି। ଏହା ସହ ମିଥୁନ, ସିଂହ, କନ୍ୟା ଓ ବିଛା ରାଶିଙ୍କ ପାଇଁ ଅନେକ ଫଳପ୍ରଦ ହେବ, ଯେଉଁଥିରେ ସିଂହ ରାଶି ପାଇଁ ଆଜି ଏକ ବହୁତ ଶୁଭ ଦିନ ହେବ। ଆଉ ଏହି ଦିନରେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ଲାଭ ପାଇବେ। ରାଜନୈତିକ ସମ୍ପର୍କରୁ ଲାଭ ପାଇବା ସହ ସାମାଜିକ ସମ୍ପର୍କ ବିସ୍ତାରିତ ହେବ। ତେବେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଧନର ବର୍ଷା କରିବ। ଅନେକ ସଫଳତା ଏହି ବ୍ୟକ୍ତି ବିଶେଷ ପାଇବେ। ବ୍ୟବସାୟରୁ ଅଧିକ ରୋଜଗାର ହେବା ସହିତ ପରିବାରରେ ଖୁସି ମଧ୍ୟ ଜାରି ରହିବ। ସେଭଳି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଆର୍ଥିକ କ୍ଷେତ୍ରରେ ଅନୁକୂଳ ରହିବା ସହ ଅଧିକ ଲାଭ ପ୍ରଦାନ କରିବ। ଆଉ ଆୟର ବିଭିନ୍ନ ବାଟ ଖୋଲିବାକୁ ନେଇ ବିଛା ରାଶିର ବ୍ୟକ୍ତି ବିଶେଷମାନେ ସୁଖ ପାଇବେ। ତେବେ ଆଜିର ଦିନରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା ସହିତ ଭଜନ ଗାଇବା ଓ ମନ୍ତ୍ର ଜପ କରିବା ସହ ଧ୍ୟାନ କରିବା ପାଇଁ ସବୁଠାରୁ ଶୁଭ ବୋଲି ମନେ କରାଯାଏ। Bureau report, Odisha Bhaskar.